ଆସନ୍ତାକାଲି ସୂର୍ଯ୍ୟପରାଗ। ସକାଳ 8:20ରୁ ପରାଗ ଆରମ୍ଭ ହୋଇ 11:29ରେ ହେବ ସର୍ବମୋକ୍ଷ। ପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଆଜି ରାତି ତମାମ ଖୋଲା ରହିବ ବଡ଼ ଦେଉଳ। ପରାଗ ସମୟରେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିବା ମନା। ପ୍ରତିବିମ୍ବ ପକାଇ ଦେଖିବାକୁ ବୈଜ୍ଞାନିକଙ୍କ ପରାମର୍ଶ। ସୂର୍ଯ୍ୟପରାଗ ଦେଖିବାକୁ ଭୁବନେଶ୍ୱର ଓ ବୁର୍ଲା ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। ବଡ଼ଦିନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଚର୍ଚ୍ଚରେ ସମୂହ ପ୍ରାର୍ଥନା, ବିଭିନ୍ନ ସ୍ଥାନରେ ସେଲିବ୍ରେସନ। ତେଣେ ଏଲ୍ଓସିରେ ପ୍ରବଳ ବରଫପାତ ଭିତରେ ଯବାନ ପାଳିଲେ ଖ୍ରୀଷ୍ଟମାସ। ଦୁର୍ଘଟଣାରେ ଗୁରୁତର ରାୟଗଡ଼ା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷଙ୍କ ମୃତ୍ୟୁ। ଗୁଣପୁର ଯିବା ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ପୁରୁଷୋତ୍ତମ ଗମାଙ୍ଗ। କାଲି ଅଧ୍ୟକ୍ଷ ନିର୍ବାଚନକୁ ଅସିଦ୍ଧ କରିଥିଲେ ଅଦାଲତ। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ, ଅନୁଗୁଳରେ ବି 10କୁ ଖସିଲା ପାରା। ଶୀତରୁ ରକ୍ଷା ପାଇବାକୁ ରାତି ସାରା ନିଆଁ ଜାଳି ବସି ରହୁଛନ୍ତି ଲୋକେ। ଗଣତନ୍ତ୍ର ଦିବସ ସମାରୋହରେ ସ୍ଥାନ ପାଇଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଦେଖିବାକୁ ମିଳିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥର ପ୍ରତିକୃତି। ପ୍ରତିରକ୍ଷା ମନ୍ତ୍ରଣାଳୟର ବିଜ୍ଞପ୍ତିର 11 ନମ୍ବରରେ ଅଛି ଓଡ଼ିଶା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜୟନ୍ତୀ। ଦିଲ୍ଲୀ ସମାଧିସ୍ଥଳରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶ୍ରଦ୍ଧାଞ୍ଜଳି।